ପୂର୍ବ କାଳରେ ୬ ଗୋଟି ରଥର ବ୍ୟବସ୍ଥା ଥିଲା। ଯେତେବେଳେ ମହାପ୍ରଭୁ ଆଷାଢ଼ ମାସ ଶୁକ୍ଳ ପକ୍ଷ ଦ୍ୱିତୀୟା ତିଥିରେ ଭକ୍ତମାନଙ୍କୁ ଦର୍ଶନ ପ୍ରଦାନ କରିବା ପାଇଁ ବାହାରକୁ ବାହାରନ୍ତି, ଏକ ବିରାଟ ପଟୁଆର ମଧ୍ୟରେ ବଡ଼ ଠାକୁରଙ୍କର ତାଳଧ୍ୱଜ ରଥ, ସୁଭଦ୍ରାଙ୍କର ଦେବୀ ରଥ ଏବଂ ମହାପ୍ରଭୁଙ୍କର ନନ୍ଦିଘୋଷ ରଥ, ରଥତ୍ରୟରେ ଠାକୁରମାନେ ବିରାଜିତ ହୋଇ ପୂର୍ବ କାଳରେ, ବର୍ତ୍ତମାନ ସମୟରେ ଯେଉଁ ସ୍ଥାନରେ ବଡ଼ଶଙ୍ଖ ନିର୍ମାଣ କରାଯାଇଛି ସେହି ସ୍ଥାନରେ ଗୋଟିଏ ନଦୀ ପ୍ରବାହିତ ହେଉଥିଲେ, ମାଳିନୀ ନଦୀ। ସେଠି ମଲ୍ଲାର ମଠ ଥିଲା। ଆଜି ମଧ୍ୟ ମଲ୍ଲାର ଗଳି ଦେଖିବାକୁ ମିଳିଥାଏ। ଯେଉଁମାନେ ମହାପ୍ରଭୁଙ୍କର ନୌଚାଳକ ରହିଛନ୍ତି, ନାବିକ ରହିଛନ୍ତି, ସେମାନେ ଦିଅଙ୍କୁ ଚାପରେ ବସେଇ ସେପଟ ପାର୍ଶ୍ୱକୁ ନେଉଥିଲେ ଏବଂ ସେଠି ଚାରିଚକିଆ ଶଗଡ଼ି ନିର୍ମାଣ କରାଯାଇଥିଲା। ପ୍ରତିବର୍ଷ ନୂଆ ନୂଆ ଶଗଡ଼ି। ଯଦି ଆମେ ତାକୁ ୬ ରଥ ବୋଲି କହୁଛେ, କିନ୍ତୁ ଯାହା ଐତିହାସିକ ତଥ୍ୟ ଏବଂ ତତ୍ତ୍ୱ ଶୁଣିବାକୁ ମିଳିଥାଏ, ଜାଣିବାକୁ ମିଳିଥାଏ, ଏପଟେ ୩ଟି ବଡ଼ ରଥ, ସେପଟେ ଚାରିଚକିଆ ୩ଟି ରଥାକୃତି ଶଗଡ଼ି। ଯେତେବେଳେ ସେ ଶଗଡ଼ିରେ ମହାପ୍ରଭୁ ବିରାଜମାନ କରିବେ, ପୁଣି କଳାବେଠିଆ ଏବଂ ହାତୀ ମାଧ୍ୟମରେ ରଥକୁ ଟାଣି ନିଆଯିବ ଶରଧା ବାଲି ଦେଇ ଗୁଣ୍ଡିଚା ଘର ସିଂହଦ୍ୱାର ନିକଟକୁ। ପୁଣି ବାହୁଡ଼ା ଦିନ ମହାପ୍ରଭୁ ଯେତେବେଳେ ଗୁଣ୍ଡିଚା ଘରୁ ପ୍ରତ୍ୟାବର୍ତ୍ତନ କରିବେ, ଚାରିଚକିଆ ଶଗଡ଼ିରେ ବସିବେ, ଆସି ପହଞ୍ଚିବେ ମାଳିନୀ ନଦୀର ଅପର ପାର୍ଶ୍ୱରେ। ମଲ୍ଲାର ସେବକମାନେ ଯେଉଁମାନେ ଚାପ ଦଳେଇ, ସେମାନେ ଦିଅଙ୍କୁ ଆଣି ଚାପରେ ବସେଇବେ, ଡଙ୍ଗାରେ ବସେଇବେ ଏବଂ ତାପରେ ପ୍ରଭୁ ଏପଟ ପାର୍ଶ୍ୱକୁ ଆସିବେ, ଶ୍ରୀମନ୍ଦିର ପାର୍ଶ୍ୱକୁ। ସେଠି ରଥତ୍ରୟ ଦଣ୍ଡାୟମାନ ଥିବେ, ନନ୍ଦିଘୋଷ, ତାଳଧ୍ୱଜ ଏବଂ ସୁଭଦ୍ରାଙ୍ଗ ଦେବୀ ରଥ। ସେ ରଥରେ ବିରାଜମାନ ହୋଇ ସିଂହଦ୍ୱାର ନିକଟରେ ପହଞ୍ଚିବେ। ତେଣୁ ଏ 3 3 6 ରଥର ବ୍ୟବସ୍ଥା ଥିଲା। ଆମେମାନେ ସମସ୍ତେ ଜାଣୁ ଯେ ମହାପ୍ରଭୁଙ୍କର ରଥର ଚକ ସଂଖ୍ୟା 16, ବଡ଼ ଠାକୁରଙ୍କର 14 ଏବଂ ସୁଭଦ୍ରାଙ୍କର 12 ଚକିଆ ରଥ। ଅନେକ ବକ୍ତା ଏବଂ ଅନେକ ଶାସ୍ତ୍ରକାରମାନେ ମଧ୍ୟ, ଉତ୍କଳ ଘଣ୍ଟ ଯଦୁମଣି ମହାପାତ୍ର ମଧ୍ୟ ବର୍ଣ୍ଣନା କରିଛନ୍ତି ଚତୁର୍ଦଶ 2 10 ଷୋଡ଼ଶ। ତେଣୁ 14, 16 ଏବଂ 12 ମିଶିଲେ 42। ଥରେ ଯାଉଛି 42 ଚକ ଏବଂ ଫେରୁଛି 42 ଚକ। ଏ 84 ଚକକୁ ଦର୍ଶନ କଲେ ଜୀବକୁ ତାର 84 ଲକ୍ଷ ଯୋନିର ବନ୍ଧନରୁ ମୁକ୍ତି ମିଳିଥାଏ। କିନ୍ତୁ ମହାପ୍ରଭୁଙ୍କର ତତ୍ତ୍ୱ କେବଳ 84 ଭିତରେ ସୀମିତ ନୁହେଁ ନା। ଆଉ ନା ଏପଟେ ଯେଉଁ ଚାରି ଚକିଆ 3 ଗୋଟି ରଥାକୃତି ଶଗଡ଼ି ଥିଲା, ସେ ମଧ୍ୟ ଯାଇଛି 12 ଏବଂ ଫେରିଛି 12। ଅର୍ଥାତ୍ ଯେତେବେଳେ ମହାପ୍ରଭୁ ଯାତ୍ରା ଆରମ୍ଭ କରନ୍ତି ଶ୍ରୀମନ୍ଦିରରୁ ଗୁଣ୍ଡିଚା ଘରକୁ, ଇଏ ତିନି ଠାକୁରେ 42 ଚକ ରଥରେ ବସିକି ଯାଆନ୍ତି ସମୁଦାୟ, ଏବଂ ସେଠୁ ପୁଣି 4 ତିରିକି 12, 12 ଚକିଆ 3 ଗୋଟି ଶଗଡ଼ରେ ବସିକି ଯାଆନ୍ତି। 42 ମିଶାଣ 12 ହେଉଛି 54। ଅର୍ଥାତ୍ ଗଲାବେଳେ 54 ଚକ ଏବଂ ଫେରିବା ସମୟରେ ସେପଟୁ ଚାରି ଚକିଆ 3 ଗୋଟି 12 ଚକ ଏବଂ ଏପଟେ ଆଉ ଥରେ 42 ଚକ। ଏ 54 54 108 ଚକକୁ ଯିଏ ନିଶ୍ଚୟ ଦର୍ଶନ କରିବ, ସେ ଖାଲି ମୁକ୍ତି ଲାଭ କରିବନି 84 ଲକ୍ଷ ଯୋନିରୁ, ସେ 108 ଏକ ପୂର୍ଣ୍ଣତମ ସଂଖ୍ୟା, ସେ ସ୍ୱୟଂ ପରମ ବ୍ରହ୍ମଙ୍କର ସାରୂପ୍ୟ ମୁକ୍ତି ଲାଭ କରିବ। ଇଏ ଶ୍ରୀକ୍ଷେତ୍ର ମୋକ୍ଷ ଦାନ କରନ୍ତି। ଆଉ ମୋକ୍ଷ କେମିତି ଦିଅନ୍ତି ମହାପ୍ରଭୁ? ନା ଯେ ରଥ ଉପରେ ଥରୁଟିଏ ଜଗନ୍ନାଥଙ୍କର ଏମିତି ଯିବା ସମୟରେ 54 ଏବଂ ଆସିବା ସମୟରେ 54, 108 ଚକକୁ ପୂର୍ବ କାଳରେ ଦର୍ଶନ କରୁଥିଲେ, ସେ ନିଶ୍ଚିତ ଭାବରେ ମୋକ୍ଷ ଲାଭ କରିବେ, ଏହା ନିଃସନ୍ଦେହ। ସେଥିପାଇଁ ଜଳେ ସ୍ଥଳେ ଅନ୍ତରୀକ୍ଷେ ମୁକ୍ତିଶ୍ରୀ ପୁରୁଷୋତ୍ତମେ, ମହାପ୍ରଭୁଙ୍କର କ୍ଷେତ୍ର ମୋକ୍ଷ ଦାନ କରନ୍ତି। ତାର ପ୍ରକୃତ ପ୍ରମାଣ ହେଉଛନ୍ତି ମୋକ୍ଷ ଯାତ୍ରା, ପତିତ ପାବନ ଯାତ୍ରା, ଘୋଷ ଯାତ୍ରା, ରଥଯାତ୍ରା, ଯାହା ମାଧ୍ୟମରେ ପ୍ରଭୁ ନିଜେ ମୁକ୍ତି ଦାନ କରୁଛନ୍ତି। ଆସନ୍ତୁ ଶ୍ରୀକ୍ଷେତ୍ରର ଏହି ବିଚିତ୍ର ତତ୍ତ୍ୱ, ଏ 54 54 108 ତତ୍ତ୍ୱକୁ ଜାଣିବା ଏବଂ ତା ସହିତ ପରବର୍ତ୍ତୀ ପର୍ଯ୍ୟାୟରେ ଯେଉଁ ସ୍ଥାନରେ ବର୍ତ୍ତମାନ ବଡ଼ଶଙ୍ଖ ନିର୍ମାଣ କରାଯାଇଛି, ଶ୍ରଦ୍ଧାମଣି ପାଟ ମହାଦେବଙ୍କ ସମୟରେ ସେ ସ୍ଥାନରେ ମାଳିନୀ ନଦୀକୁ ପୋତି ଦିଆଗଲା ଏବଂ ଯେଉଁ ବାଲି, ଯାହାକୁ ଆମେ ଶରଧା ବାଲି ବୋଲି ନାମିତ କରୁଛେ, ତାହା ଶ୍ରଦ୍ଧାମଣି ପାଟ ମହାଦେବଙ୍କର ନାମାନୁସାରେ ହେଇଛି ବୋଲି ଐତିହାସିକମାନେ ମତବ୍ୟକ୍ତ କରୁଛନ୍ତି। ବର୍ତ୍ତମାନ ସମୟରେ 42 42 84 ଚକର ଦର୍ଶନ ହେଉଛି। ସତରେ ମହାପ୍ରଭୁ ଅନନ୍ୟ, ତାଙ୍କ ଲୀଳା ହେଉଛି ଅନନ୍ୟା, ସର୍ବୋପରି ତାଙ୍କ ଜାତ ମଧ୍ୟ ସ୍ୱତନ୍ତ୍ର। ସେହି ରଥ ପଥ ଜଗନ୍ନାଥ ସ୍ୱରୂପ ମହାପ୍ରଭୁଙ୍କ ଅନନ୍ତ କୋଟି ପ୍ରଣିପାତ। ଜୟ ଜଗନ୍ନାଥ।